ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାଜଘାଟ କେଉଁ ମହାପୁରୁଷଙ୍କ ସମାଧିସ୍ଥଳ ଅଟେ? Option A Indira Gandhi, option B Sardar Vallabhbhai Patel, option C Jawaharlal Nehru, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପର କଥିତ ଭାଷା କେଉଁଟି? Option A Malayalam, option B Telugu, option C Tamil, option D Hindi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲାୟାଲମ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ଅଣ୍ଡାର ଉପର ଖୋଳପାଟି କେଉଁଥିରେ ତିଆରି? Option A sodium hydroxide, option B calcium carbonate, option C sodium chloride, option D phosphoric acid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ, ମେକମୋହନ ରେଖା କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ଅପସନ୍ ଏ ଭାରତ ଓ ପାକିସ୍ତାନ, ଅପସନ୍ ବି ଚୀନ ଓ ପାକିସ୍ତାନ, ଅପସନ୍ ସି ଚୀନ ଓ ରୁଷ, ଅପସନ୍ ଡି ଭାରତ ଓ ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ଓ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଲୋଟସ୍ ଟେମ୍ପଲ କେଉଁଠାରେ ଅବସ୍ଥିତ? Option A Mumbai, option B Delhi, option C Calcutta, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Amrita Pritam, option B Sunita William, option C V S Ramadevi, option D Kalpana Chawla. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ସଂସଦର ନାମ କ'ଣ? Option A Congress, option B Shura, option C parliament, option D national assembly. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟାସନାଲ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ସ ଦିବସ କେଉଁ ଦିନ ପାଳନ କରାଯାଏ? Option A September 14, option B November 14, option C March 14, option D February 14। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫେବୃଆରୀ 14। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କେଉଁଟି? Option A Padma Bhushan, option B national award, option C Bharat Ratna, option D Padma Vibhushan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଡଗଲସ୍ ଏଙ୍ଗେଲବର୍ଟ ଏଗୁଡ଼ିକ ମଧ୍ୟରୁ କେଉଁଟି ଉଦ୍ଭାବନ କରିଥିଲେ? Option A digital camera, option B mobile phone, option C computer mouse, option D Bluetooth mouse.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମ୍ପ୍ୟୁଟର ମାଉସ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପର୍ବତ ଶୃଙ୍ଖଳା ଭାରତର ସବୁଠାରୁ ଦକ୍ଷିଣରେ ଅବସ୍ଥିତ? Option A Himalaya, option B Nilgiri, option C Aravalli, option D Vindhya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ରାଷ୍ଟ୍ରପତି ଅଫିସରେ ଥିବା ସମୟରେ ପ୍ରଥମେ ମୃତ୍ୟୁବରଣ କରିଥିଲେ? Option A V V Giri, option B Fakhruddin Ali Ahmed, option C Sarvepalli Radhakrishnan, option D Zakir Hussain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଭାରତର ଶେଷ ଭାଇସରାୟ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Wavell, option B Lord Cornwallis, option C Lord Linlithgow, option D Lord Mountbatten. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲର୍ଡ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଗଲ ଶାସକ ଦିଲ୍ଲୀଠାରେ ତାଙ୍କ ଲାଇବ୍ରେରୀର ପାହାଚରୁ ହଠାତ୍ ଖସିପଡ଼ିବା ଫଳରେ ମୃତ୍ୟୁବରଣ କରିଥିଲେ? Option A Akbar, option B Humayun, option C Babur, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୁମାୟୁନ। ପରବର୍ତ୍ତୀ ପ୍ରଶ୍ନ, 1952 ମସିହାରେ ଉପରାଷ୍ଟ୍ରପତି ହେବା ପୂର୍ବରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେଉଁ ଦେଶରେ ଭାରତର ରାଜଦୂତ ଥିଲେ? Option A Japan, option B ଚୀନ, ଅପସନ୍ ସି ସଂଯୁକ୍ତ ରାଜ୍ୟ ଆମେରିକା, ଅପସନ୍ ଡି ସୋଭିଏତ ସଂଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋଭିଏତ ସଂଘ। ପରବର୍ତ୍ତୀ ପ୍ରଶ୍ନ, 10ଟି ଆମ୍ବ 10 ଜଣ ପିଲାଙ୍କୁ ଗୋଟିଏ ଗୋଟିଏ ବାଣ୍ଟିବା, କିନ୍ତୁ ଟୋକେଇରେ ଗୋଟିଏ ଆମ୍ବ ରହିବ, ଏହା କିପରି ସମ୍ଭବ? ଏହା ସମ୍ଭବ। ଆମେ ଶେଷରେ ଥିବା ପିଲାଟିକୁ ଟୋକେଇ ସହ ଗୋଟିଏ ଆମ୍ବ ଦେବା।